ସତ୍ୟବାଦୀ ବ୍ଲକ ବିଡିଓ ଲୋଚନ ଦାସଙ୍କୁ ଆଜି ସତ୍ୟବାଦୀ ବ୍ଲକ ଅନ୍ତର୍ଗତ କାଦୁଆ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ୍ ଦେବା ସହିତ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରିବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ନାୟବ ସରପଞ୍ଚ ଭ୍ରମର ପରିଡ଼ା, ୱାର୍ଡ ସଭ୍ୟ କଣ୍ଠ ରାଉତ, ଭଗବାନ ରାଉତ ଓ ୱାର୍ଡ ସଭ୍ୟା ଦିନମଣି ମହାପାତ୍ର, ନିବାସିନୀ ମହାପାତ୍ର, ସୁଜାତା ନାୟକ ଓ ଗୌରୀ ବେହେରାଙ୍କ ସମେତ ଅନ୍ୟମାନେ ଏ ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ। ବିଡିଓ ଶ୍ରୀଯୁକ୍ତ ଦାସ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ପୁନଃ ଯାଞ୍ଚ କରାଯିବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏ ସମ୍ପର୍କରେ ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡାଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ସେ କହିଲେ, ଏ ତାଲିକା ଗତ ପଞ୍ଚାୟତ ସମିତି ତରଫରୁ ନିୟୋଜିତ ଅଧିକାରୀମାନଙ୍କ ଦ୍ୱାରା ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇ ପ୍ରକାଶ ହୋଇଅଛି। ଯଦି କେହି ଅଯୋଗ୍ୟ ହିତାଧିକାରୀ ରହିଥିବେ, ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମକୁ ଆପଣ ଲୋକଲୋଚନକୁ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ। କଥା କହି ରଖି ଆପଣଙ୍କ ପାଖରେ ଯେ କିଛି ବନ୍ଧୁମାନେ ଆପଣଙ୍କ ପାଖରେ ବିଭିନ୍ନ ଜାଗାରେ ଅଭିଯୋଗ ଆଣିଛନ୍ତି। ଆଜ୍ଞା, ସରକାରଙ୍କର ଗୋଟେ ନୀତି ନିୟମ ଅଛି। ମୁଁ ଯେହେତୁ ସରକାରଙ୍କ ସହିତ ଅନୁବନ୍ଧିତ ଜଣେ ଲୋକପ୍ରତିନିଧି ହିସାବରେ, ତ ମୁଁ ସରକାରଙ୍କର ନୀତି ନିୟମ ସହିତ ଜଡ଼ିତ ନିଶ୍ଚିତ। ତା ଭିତରେ ଆପଣମାନଙ୍କର ପବ୍ଲିକେସନ୍ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହା ଠିକ୍ ନିର୍ବାଚନ ପୂର୍ବରୁ ବର୍ଷେ ପୂର୍ବରୁ କରାଯାଇଥିଲା। ଆପଣମାନେ ବର୍ଷକ ତଳେ ଯେଉଁ ରିପୋର୍ଟ କରାଯାଇଥିଲା, ତାରି ଉପରେ ତର୍ଜମା କରାଗଲା ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଆଜବେଷ୍ଟସ୍, ଯେଉଁ ଭଙ୍ଗା ଆଜବେଷ୍ଟସ୍ ଘର ଲୋକମାନେ ରହୁଥିଲେ, ଯାହାକୁ ଆମେ ବିପଦଯୁକ୍ତ ଗଲୁ ଘର ବୋଲି କହୁଛୁ, କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଘର ସତ୍ୟବାଦୀରେ ବାଦ ପଡ଼ିଛି। ଆଜବେଷ୍ଟସ୍ ଘରକୁ treated as a RCC room ବୋଲି କରାଯାଇ ତା ଦେହରୁ ବାଦ ପଡ଼ିଛି। ବାକି ଯେତିକି ଆମର କରାଯାଇଛି, 3120ଟି ଘର ବର୍ତ୍ତମାନ ଡିସପ୍ଲେ ହେଇଛି। ଆଉ 400ରୁ 500 କି 600 ପାଖାପାଖି ଘର ହେବ ମଧ୍ୟ ସେ ୱେଟିଂ ଲିଷ୍ଟରେ ଅଛି। ଆମେ ସେଥିରେ ଆମେ ନିଶ୍ଚିତ ଭାବେ କହି ରଖିବୁ, ଚାରିଜଣିଆ କମିଟି ରିପୋର୍ଟ ତାକୁ କରିଛି ଏବଂ ଅଫିସରମାନେ କରିଛନ୍ତି। ସବୁ ଯେ ତ୍ରୁଟିଯୁକ୍ତ ଏକଥା ଆମେ କହିବୁ ନାହିଁ, କାହିଁକି ନା ଟାଇମ୍ ଟୁ ଟାଇମ୍ ବିଭିନ୍ନ ସ୍ତରରେ ତା'ର ପରୀକ୍ଷା ନିରୀକ୍ଷା ସରିଛି। ଆଉ ଯଦି ତା ଭିତରେ କିଛି କିଛି ତ୍ରୁଟି ବିଚ୍ୟୁତି ଅଛି ବୋଲି ଅନୁଭବ କରୁଛନ୍ତି ଲୋକମାନେ, ସରକାର ଆହ୍ୱାନ କରିଛନ୍ତି 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତରେ ବକ୍ସ ଥୁଆଯାଇଛି, ବ୍ଲକରେ ବକ୍ସ ଥୁଆଯାଇଛି। ଆପଣମାନେ ଇଣ୍ଡିଭିଜୁଆଲ ଭାବରେ ଅଭିଯୋଗ କରିବେ, କାହାର ଛାତ ଘର ଅଛି, କାହାର ପାଇବା ପାଇଁ ଅନୁପଯୁକ୍ତ, ସମସ୍ତେ ଅଭିଯୋଗ ଦିଆଯାଇଛି, ଆହ୍ୱାନ କରାଯାଇଛି ଅଭିଯୋଗ। ସେ ଅଭିଯୋଗ ଆସୁ, ଅଭିଯୋଗ ଆସିଲେ ପୁଣି କମିଟି ହେଇ ତଦନ୍ତ କରାଯିବ। ତଦନ୍ତ କରାଯିବ, ଯଦି ପ୍ରକୃତରେ ସେ ଲୋକ ନ ପାଇବା ଯୋଗ୍ୟ ତାହେଲେ ପାଇବ ନାହିଁ, ଯଦି ପାଇବା ଯୋଗ୍ୟ ତାହେଲେ ପାଇବ। ବାକି ରହିଛି କିଛି ଲୋକ ଆଉ ପଞ୍ଚାୟତ ନୁହଁ, ବିଭିନ୍ନ ଗାଁ ମାନଙ୍କରେ ରହିଯାଇଛନ୍ତି ପାଇବା ପାଇଁ। ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ଏଭଳି ଭାବରେ ଆମ ପୁରୀ ଜିଲ୍ଲାର ସମସ୍ତ ବିଧାୟକମାନଙ୍କର ଅନୁରୋଧ କ୍ରମେ, ଆମ ମାନ୍ୟବର ବିଧାୟକଙ୍କର ଅନୁରୋଧ କ୍ରମେ ସେ ଗୋଟିଏ 600 କୋଟି ଟଙ୍କାର ଅନୁମୋଦନ ରାଶି ବ୍ୟବସ୍ଥା କରିଛନ୍ତି ବିଜୁ ପକ୍କା ଘର ମାଧ୍ୟମରେ ଦେବା ପାଇଁ। ତା ମାନେ ଆମେ ତ ପାଖାପାଖି 100ରୁ 150 ପ୍ରତି ପଞ୍ଚାୟତରେ ପାଇବୁ ଦେବା ପାଇଁ। ଯଦି ଆଉ କିଏ କେଉଁଠି ଥିବେ, ସେମାନେ ମଧ୍ୟ କଭରେଜ ହେବେ। ଇଏ ଯେଉଁ ବନ୍ଧୁମାନେ ଅଭିଯୋଗ ଆଣିଥିଲେ, ତା ଦେହରୁ ଦେଖିବା ଅଧିକାଂଶ ବନ୍ଧୁ ଯେଉଁମାନେ ଘର ପାଇଛନ୍ତି। ଆପଣଙ୍କ ଆଗରେ ମୁଁ କହି ରଖିବି, ଜନୈକ ବ୍ୟକ୍ତିତ୍ୱ ସେଠି କହୁଥିଲେ କ'ଣ ନାୟବ ସରପଞ୍ଚ ବୋଲି, ସେ ନାୟବ ସରପଞ୍ଚ ବନ୍ଧୁକୁ ଯଦି ଭିଜିଲାନ୍ସ ତଦନ୍ତ କରାଯାଏ ତାହେଲେ ସିଏ ବି ଯୋଡ଼ିଏ ଘର ନେଇଛନ୍ତି, ଭ୍ରମର ପରିଡ଼ା ଶଶୀ ଦେଇ ନାଁରେ ଯୋଡ଼ିଏ ଘର ନେଇଛନ୍ତି। ପରୀକ୍ଷା କରାଯାଉ ତାଙ୍କର।
ନିର୍ଦ୍ଦେଶ ଅନୁଯାୟୀ ଆମର 16ରୁ 24 ତାରିଖ ପ୍ରତି ଗ୍ରାମ ପଞ୍ଚାୟତରେ, ସ୍କୁଲରେ, ଅଙ୍ଗନବାଡ଼ିରେ ଏବଂ ବିଭିନ୍ନ ଜନଗହଳି ସ୍ଥାନରେ ଏ ଯେଉଁ ଅଭିଯୋଗର ଯେଉଁ ଅଛି ଲିଷ୍ଟ, ତାକୁ ସେ ଆମେ ଲଗେଇଛୁ। ଯଦି କୌଣସି ଲୋକ ଏ ଲିଷ୍ଟ ଉପରେ ସନ୍ତୁଷ୍ଟ ନୁହନ୍ତି, ଅଭିଯୋଗ ବାକ୍ସ ପ୍ରତି ପଞ୍ଚାୟତ ସ୍ତରରେ ରଖାଯାଇଛି, ବ୍ଲକ ସ୍ତରରେ ମଧ୍ୟ ରଖାଯାଇଛି। ସେ ତାଙ୍କର ଅଭିଯୋଗ ପତ୍ର ଏକ ଯେଉଁ ଫର୍ମାଟ୍ ଅଛି, ଫର୍ମାଟ୍ ନିଜ ନାଁ ଏବଂ ମୋବାଇଲ ନମ୍ବର ସହ ସେମାନେ ପକାଇ ପାରିବେ।
ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ପ୍ରଦାନ କରାଯିବ। ସାକ୍ଷୀ ଗୋପାଳରୁ ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।